ପୁରା ପାଣି ମାଡ଼ିଲା, ଥଣ୍ଡା ହେଇଗଲାଣି। ଏବଂ ଏଠି ଦେଖନ୍ତୁ, ବର୍ତ୍ତମାନ ଏଠି ମଧ୍ୟ
ଜୟକୁ ଦିଅ, ଜୟକୁ।
ଆମେ
ମାଉସୀ, ନାଁଟା କଣ?
ନିରୁପମା ରଣା।
ଏଠି କେତେ ବର୍ଷ ହେଲାଣି ବାରିପଦା?
ଆମେ ରହିଲୁଣି 35-40 ବର୍ଷ ହେଇଯିବ।
35 ବର୍ଷ ହେଲାଣି ପଲିଥିନ ତଳେ ଅଛ?
ପଲିଥିନ ତଳେ ରହିଛୁ, ଏମିତି ଛୋଟ ମାନେ ମାଟି ଘର, ଝୋଟା ବାଡ଼ି କରିକି ରହିଛୁ ଆଉ।
କାହିଁକି?
ସେମିତି ଅର୍ଥ ଥିବା ଦରକାର।
ଭୋଟ ଦେଲା ସେ ଅର୍ଥ ଦରକାର ନଉଛି?
ଆଜ୍ଞା।
ଭୋଟ ଯେତେବେଳେ ଦଉଛ, ସେତେବେଳେ ଅର୍ଥ ଅଛି?
ଆଜ୍ଞା। ନାହିଁ।
ତାହେଲେ ପଇସା ଦେଇକି କଣ ଭୋଟ ଦଉଥିଲ?
ନା।
ଆଉ ତାହେଲେ?
ରହି ଆସିଛୁ ଆଉ।
ସେମିତି ହେଲେ କେମିତି ହବ?
ସରକାରକୁ ତ ଘର ମାଗା ହଉଛି। ମୁଁ ବି ଜଣେ ବସ୍ତି ବସିନ୍ଦାର ପ୍ରେସିଡେଣ୍ଟ ରହିଛୁ। ତଥାପି ଯେତେବେଳେ କହିଲେ ଆମେ ଭୂମିହୀନରେ ଘର କରିକି ରହିଛୁ, ତେଣୁ ଆମ ପାଇଁ କିଛି ସହଯୋଗ ନାହିଁ ବୋଲିକି କହିଲେ।
କିଏ କହିଲା?
ତ ଆମ ପାଇଁ କାହିଁ କ'ଣ କିଟା ହଉଛି କାହିଁ?
କିଏ କହିଲା? ଭୂମିହୀନକୁ ନାହିଁ ବୋଲି କିଏ କହିଲା?
କାହିଁ ଆମ ପାଇଁ ତ ତାହେଲେ କିଛି ତ ସୁବିଧା ନାହିଁ।
ଆଚ୍ଛା, ବାରିପଦାରେ ପ୍ରାୟ 80% ଲୋକଙ୍କର ମାନେ ଏଇଟା ଗୋଟେ ଜାଣିବା କଥା ଆପଣଙ୍କୁ କହୁଛି, ବାରିପଦାରେ ଯେତେ ଲୋକ ଅଛନ୍ତି ପୈତୃକ ସମ୍ପତ୍ତି ନାହିଁ, ତ ସେମାନେ କେମିତି ରହିଛନ୍ତି ପକ୍କା ଘର କରିକି? ମୁଁ ତାରା ଉପରେ କହିଲେ।
ହଁ, ପଟ୍ଟା ବି ମିଳିଛି, ଆମେ ବି ଦେଇଛୁ କିଛି ଲୋକଙ୍କୁ ପଟ୍ଟା।
ତାହେଲେ ଆପଣଙ୍କୁ କାହିଁକି
କିନ୍ତୁ ଆମକୁ ମିଳେନି।
କଣ ପାଇଁ ମିଳୁନି ସେ କଥାଟା ମୁଁ ପଚାରୁଛି।
ଡୋନ୍ ଉଡ଼ିନି ବୋଲିକି କହିଲେ। ପୁଣି ଘର ଗୁଡ଼ାରେ ସବୁ ଷ୍ଟିକର ଲାଗିଥିଲା, ସେମାନଙ୍କ ପାଇଁ ମାନେ ପଟ୍ଟା ମିଳିଛି, କିନ୍ତୁ ଆମ ପାଇଁ ସେଗୁଡ଼ା କିଛି ହଁ, କେତେ ଲୋକ।
ପଟ୍ଟା ମିଳିଛି କେତେ ଲୋକଙ୍କୁ? କଣ ଲେଖା ହେଇଛି ସେ ପଟ୍ଟାରେ?
ସେ ପଟ୍ଟାଟା ସାର୍ ମୁଁ ଦେଖିନି, କିନ୍ତୁ ପଟ୍ଟା ମିଳିଛି। ମାନେ
ସରକାରଙ୍କର ଗୋଟେ ନିୟମ ଅଛି।
ହଁ, ଘର ବି ହେଇଯାଇଛି। ଯୋଉମାନଙ୍କର ପଟ୍ଟା ବି ମିଳିଛି, ଘର ବି ହେଇଯାଇଛି।
ଯୋଉ ଇଏ ହେଇଥିଲା, ସେତେବେଳେ ସବୁ ହେଇଯାଇଥିଲା। ସେଇ ସେତେବେଳୁ ମାନେ ଆମେ ଇଏରେ ଅସୁବିଧାରେ ହିଁ ଆମେ ରହିଛୁ।
ତ ଖାଲି ବାତ୍ୟାରେ ଆପଣ ଏମିତି ବୁଲୁଥିବେ, ଆଶ୍ରୟସ୍ଥଳୀ ଆସୁଥିବେ ନା ତା ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ କିଛି କରିବା ପାଇଁ ସରକାର?
ସେଇଟା ସରକାରକୁ ଅନୁରୋଧ କରାହଉଛି, ଆମ ପାଇଁ କରି ଟିକେ ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। କେତେ ଆମେ ଛୁଆ ପିଲା ନେଇକରି ହଇରାଣ ହେବୁ। ସେଇ ପାଇଁ କରି ଟିକେ ଆମର ସୁବିଧା ସୁବିଧି ଟିକେ କରିଦେଲେ ଟିକେ ଭଲ ହୁଅନ୍ତା। ଭୋଟ ନେଲା ବେଳେ ତ କହିଲେ ସେତେବେଳେ ଘର ଜରି ଘର କିଛି ରହିବନି, ଘର କରିଦିଆ ହବ। ଦେଖାଯାଉ କି ହଉଛି ଏ ବର୍ଷ।
କେତେ ବର୍ଷ ହେଲାଣି ଆପଣ ଅଛନ୍ତି ବାରିପଦାରେ ବର୍ତ୍ତମାନ?
ମୋ 16 ବର୍ଷ ହେଇଗଲା।
16 ବର୍ଷ ଭିତରେ ଆପଣ ଘର ପାଇନାହାନ୍ତି।
ଜରି
ବର୍ତ୍ତମାନ ନୂଆ ସରକାର ଆସିଛି, ତାକୁ କଣ ଅନୁରୋଧ ଆପଣ କରିବେ କରନ୍ତୁ, ଆମେ ଏହା ଦ୍ୱାରା ସରକାରଙ୍କୁ ଜଣେଇବୁ।
ସରକାରକୁ ତ ଅନୁରୋଧ କରିଛନ୍ତି ଯେ ଆମେ ତ ଘୁରିଛୁ, କହିଲେ ଯେ ଜରି ଖାଞ୍ଚାରେ ରହିତେ ହବନି, ସବୁ ଆମେ ପକ୍କା ଘର କରିଦିଆ ହବ ବୋଲିକରି କହିଛନ୍ତି। ତାପରେ ସେଇ ଅନୁରୋଧରେ ଦେଖା କ'ଣ ହଉଛି ଏ ବର୍ଷ 5 ବର୍ଷ ଭିତରେ କେତେଟା ଆମକୁ ଇଏ କରି
ତ ଘଟଣାଟା ଯାହାଦ୍ୱାରା ସେମାନଙ୍କର ମାନେ ସ୍ଥାୟିତ୍ୱ ଅସ୍ତିତ୍ୱ ଦୁଇଟାକୁ ବନ୍ଧା। ନା ପୂର୍ବ ସରକାର ଚିନ୍ତା କରିଛନ୍ତି ନା ଏବେକା ସରକାର ଚିନ୍ତା କରିବେ, ସେଇ ଉପରେ ରହିଲା ପ୍ରଶ୍ନ। କିନ୍ତୁ ଆଗକୁ ଆମକୁ ଦେଖିବାର ଅଛି ଯେ ଯେଉଁ ବସ୍ତି ବାସିନ୍ଦା ମାନେ ଆଜି ଯେଉଁ ଭୋଗ କରୁଛନ୍ତି କି ଯେଉଁ
70 ବର୍ଷ ହେଲା ମୁଁ ଅଛି।
ମାଉସୀ, ତମ ନାଁ କ'ଣ?
ଆଶା ସିଂ।
ଆଶା ସିଂ।
ହଁ।
ଆଚ୍ଛା, କୋଉଠି ରହୁଛ?
ଆମର ଏଇ ଇଏ ନଦୀ ପାଖରେ।
କଣ ହେଇଛି ମାଉସୀ କହିଲ, ଏଠି ଆଜି ବା ଆଶ୍ରୟସ୍ଥଳକୁ କାହିଁକି ଆସିଲ?
କିସ କରିବ ଆଉ, ଜରି ଘରେ ରହିପାରିବେ? ଏତିକି ବଡ଼ ବଡ଼ ପିଲା ଥିଲେ, ମୁଁ ଆସିଛି ସାନ ସାନ ଗା ଏଇଠି ଆଉ।
ଆପଣ ସାନ ବେଳୁ ଏଠି ଅଛନ୍ତି?
ହଁ, ଛୁଆ ଗା ବି ମୁଁ ବି ଥିଲି ଏଇଠି।
ତାପରେ ଏଇଟା ଏଇ ବିଷୟରେ କେବେ ସରକାରଙ୍କୁ କହିନାହାନ୍ତି ଯେ ଆମେ କେମିତି ସବୁଦିନ
ଏ ବାପା ଶୁଣ, ତୁମେ ଯିବ ଭୋଟ ମାଗିବ, କହିବ ଆମେ କରିଦେବ ଘର, ଅମକି ଦେବା ସମକି ଦେବା। ଏଇ ଯେ ଗରିବ ଲୋକ ଆମେ, ସକାଳ ପାଇଲେ କାମକୁ ଯିବା। ଏ ବର୍ଷ ତ କାମ ବି ନାହିଁ, କିଏ ବା ଉପସାରେ ରହୁଛି, କିଏ ବା କିସ କରିକି ରହୁଛି, ଆଉ କି କରିବା, କାହାକୁ ମାଗତେ ଯିବା? ଏଇ ରକମ ଆମେ ଅବସ୍ଥା। ସରକାର କହୁ।
କେତେ ବର୍ଷ ହେଲାଣି ମାଉସୀ ତମକୁ?
ମୋର ତ ଏଇ 70-80 ବର୍ଷ ହେଲା।
ଏଠି ଦେଖନ୍ତୁ, ଦୀର୍ଘ 70 ବର୍ଷ, 70 ବର୍ଷ ହେଲାଣି ମାଉସୀ ଆମର ଏଠି ବୁଢୀ ହେଇଗଲେଣି, ତାଙ୍କ ଜୀବନ ବି ଚାଲିଯିବାପାରେ, କିନ୍ତୁ ଏଠି ଜୀବନ ସାରା ସେ ତାଙ୍କ ପଲିଥିନ ଘରେ ଜୀବନ ଗଲା।
ଜୀବନ ସାରା ଏଠି ରହିଛନ୍ତି।
କିନ୍ତୁ ୟାଠୁ ବଡ଼ ଦୁଃଖ ଘଟଣା କିଛି ନ ହେଇପାରେ। ହେଲା, ଯଦି ସରକାରଙ୍କୁ ଏବେ ବି କିଛି ଅଛି, ତେଣୁ ଏଇ ଲୋକମାନଙ୍କୁ ଥଇଥାନ କରାଯାଉ ନିହାତି ଭାବରେ।
କିଏ ହେଲା?
ମାଉସୀ, ନାଁ କଣ କହିଲ?
ପ୍ରଭାତୀ ଦାସ।
ଆଉ କଣ ହେଇଛି ଏଠି ଆସିଲ କଣ ପାଇଁ?
ଆସିଲେ ବର୍ଷା ପବନ ବତାସ ଝଡ଼ି, ଆଉ କି କରିବା, ଘର ଦ୍ୱାର ନାହିଁ, ଭାଙ୍ଗି ପଡ଼ିଛି। ଆଜି 20-25 ବର୍ଷ ମୁଁ ରହିଛି, ଦେଖିଲା ବେଳକୁ କିଛି ମିଳୁନି, ନିଜେ ବି କରିପାରୁନି, ଆଉ କିଛି କରିବି? ମୁଁ ତ ରୁଗା ଲୋକ।
କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ ଏଠି 25 ବର୍ଷ ରହିନି।
25 ବର୍ଷ ହେଲା ରହିଲେଣି, ତ ପୂର୍ବ ସରକାରକୁ ତ ଆପଣ ଜଣେଇଥିବେ?
ସବୁ ଜଣା ହେଇଛି।
ହେଲେ କଣ ପାଇଁ କଲେନି?
କିଛି ନାହିଁ।
କଣ ପାଇଁ କଲେନି?
ସେ ଯେ ବନ୍ୟା ହେଇଥିଲା 13 ମସିହାର, ମୋ ଘର ପୁରା ଭାସି ଯାଇଥିଲା। ମୁଁ କିଛି ପାଇନି, କିଛି ପାଇନି। ଆହୁରି ଆମର ୱାର୍ଡ଼ କାଉନସିଲର ଥିଲା, ସେ କହିଲା, ନେଇଗଲା ସାଙ୍ଗର ତହସିଲଦାର ପାଖକୁ, ସେଠି ଦେଖିଲାକୁ ଲେଖିକି ଗୋଟେ କହିଲେ ଦେଇଦିଅ, ଆଜିର ନାହିଁ।
ଖାଲି ଲେଖାପଢା ଚାଲିଛି, କିନ୍ତୁ ପ୍ରକୃତରେ କିଛି ଜିନିଷ ମିଳୁନାହିଁ କିଛି?
ମିଳିନି ମୋତେ, ମିଳିନି। ସମସ୍ତଙ୍କୁ ମିଳିଛି 5000 ଲେଖା। ଏନେ କାଳେ ମୁଁ ଟିକେ ରହିଗନି ଦୁରିଆର, ତାମାନେ ରୋଡ଼ ସେପାରିକି ରହିଯାଇଥିନି। କେତେବେଳେ ଆସିକି ଫଟୋ ଉଠେଇ ଦେଇକି ଗଲେ ମୁଁ ଜାଣିନି। ହଁ, ଆଉ ମୁଁ ସେ ପଇସା ଆଜି ପର୍ଯ୍ୟନ୍ତ ପାଇନି।
ବର୍ତ୍ତମାନର ବ୍ୟବସ୍ଥା ସବୁ ଯାହା ହେଇଛି ଠିକ ଅଛି?
ହଁ, ବ୍ୟବସ୍ଥା ଆଉ କିସ।
ଆଉ ସରକାରକୁ କଣ ଅନୁରୋଧ କରୁଛନ୍ତି ଆପଣ କରନ୍ତୁ।
ସେ ଆମେ ଗରିବ ଲୋକ, କିଛି ଗୋଟେ ଆମକୁ ସାହାଯ୍ୟ କରିବା କଥା ଆମେ କହୁଛେ ଆଉ।
ହଉ।
କିଛି ଗୋଟେ ସାହାଯ୍ୟ ନାହିଁ, ଘର ଦ୍ୱାର ନାହିଁ, ଭାଙ୍ଗା ଘର ପଡ଼ିଛେ। ଏଇ ଆମେ ଘରେ ଘର ଦ୍ୱାର କରିଛେ, ସରକାର ଦେଖିଲାକୁ ଆଣିକି ସରକାର ଘର ଅସୁବିଧା ବେଳେ ଆଣିକି ପକେଇ ଦଉଛୁ।
ଧନ୍ୟବାଦ ମାଉସୀ, ଧନ୍ୟବାଦ। ଟିକେ ଇଏ ହେଇସାରୁ, ଯେତେବେଳେ କମ୍ପ୍ଲିଟ ହେଇଯିବ କାଲି। କାଲି କଣ କହିଲ?
ସାବିତ୍ରୀ ପାତ୍ର।
ଆଚ୍ଛା, କଣ ହେଇଛି ମାଉସୀ, ଆଜି କାହିଁକି ଏଇଠି ଆସିଲ? ଘରେ ତ ଥିଲ।
ପବନ ଆସୁଛି ଯେ ବାତ୍ୟା ଆସୁଛି, ସେଇ ଲାଗି।
ବାତ୍ୟା ଆସୁଛି ନାଇଁ କି?
ହଁ।
ଆଚ୍ଛା, ବାତ୍ୟା ଆସୁଛି। ସବୁ ବର୍ଷ ବାତ୍ୟା ଆସିଲା ତମେ ଏଇଠିକି ଆସୁଛ?
ହଁ।
ତାମାନେ ଏଇଟା ତମର ଅଧା ଘର?
ହଁ।
ନାଇଁ କି?
ହୁଁ।
ସେଠି ଅଧା ମାନେ ଇଏ ହଉଛି, ଏଠି ଅଧା ଦିନ ରହୁଛି। ଯେତେବେଳେ ବର୍ଷା ପବନ ଆସିବ ଦୁଃଖରେ, ଏଇଟା ହଉଛି ସୁଖରେ, ଆଉ କଣ ନାଇଁ?
ହୁଁ।
ସୁଖ ଗଲେ ତମେ ତମ ଘରକୁ ଯିବ, ଦୁଃଖ ବେଳେ ଏଠିକି ଆସିବ, ନାଇଁ?
ହଁ।
ଆଚ୍ଛା, ଏଇଠି ତମର କଣ ଘର ଖଣ୍ଡେ ନାହିଁ?
ନା, ଆମର ତ ଘରକା ଭାଙ୍ଗି ଦେଇଛନ୍ତି, ଘର ତ ଏପର୍ଯ୍ୟନ୍ତ ଦେଇନି, ଜାଗା ଟିକେ ବି ତ ଦେଇନି।
ଏତେ ବର୍ଷ ହେଲା ରହିଲଣି ତମେ ବାରିପଦାରେ, ତମକୁ ଘର ଖଣ୍ଡେ ମିଳିନି?
ନା।
କଣ ପାଇଁ?
ଆଉ ଦେଖେଇଦେଲେ ସେଇ ଲାଳୁଆ କଡ଼ରେ ଏଇଠି ଯେ ଜାଗା ଦିଆ ହଉଛି, ଏଇଠି କର। ସେଇ ଲାଳୁଆ କଡ଼ରେ ଆମେ ଅଛେ।
ପଟ୍ଟା ମିଳିଥିଲା?
ପଟା ତ ଆମ ପାଖରେ ଅଛି, ଆଉ ସେ ପଟା ବି ତ ଦେଇନି। ସେ କହିଲା ଟିକଟ କରିଦେବା, କାହିଁକି କରିଦେବା, କାହିଁ ଟିକଟ ନା ଫିକଟ କିଛି।
କିଏ କହିଥିଲା?
ଏଇ ତହସିଲଦାର।
ତହସିଲଦାର।
ହଁ।
ତାପରେ ଦେଲେନି କିଛି?
କିଛି ନାହିଁ। ଆଉ ଶୁଣି ବି ଶୁଣାଶୁଣି ହେଉଛି, ଏଇଟା ବି ଏଗା ବି ଭାଙ୍ଗିଦେବ। ତାହେଲେ ଆମେ କହୁଛେ ଜାଗା ଦିଅ, ତେବେ ଯାଇକିରି ଆମେ ଉଠିବା, ନହେଲେ ଆମେ ଉଠିବାନି।
ସେଇଟା ତ ଠିକ କଥା। ହେଲେ ଏଇସବୁ ଘଟଣା ଗୁଡାକ ଯେତେବେଳେ ହଉଛି, ଆପଣ ପୂର୍ବରୁ ଏତେ ଦିନ ହେଲା ରହିଲେ, ଆପଣ କାହାକୁ
ଆଉ କିଏ ଜାଣିଛି ଏତେ ଶୀଘ୍ର ଭାଙ୍ଗିବ ବୋଲିକିରି?
ପୂର୍ବରୁ ଆପଣ ଜାଣିନଥିଲେ?
ନା, ଆମେ ଯେତେବେଳେ ପ୍ରଥମରୁ ଘର କଲେ ଆମେ ଜାଣିଥିଲେନି ଏଗା ଭଙ୍ଗାଯିବ ବୋଲିକିରି।
ଆପଣଙ୍କ ପାଇଁ ଯୋଉ ଘର ହେଇଥିଲା ସେଠୁ ମିଳିନି ଫ୍ଲାଟ?
ନା, କିଛି ମିଳିନି।
ଆପଣ ଗୋଟେ ଫ୍ଲାଟ କୋଉଠି ଆଲଟ ହଉଥିଲା ବୋଲି ଆମେ
ହଁ, ହେଇଛି, ହେଇଛି ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି।
ଘର ଫର କିଛି ମିଳିନି।
ହେଇଛି, ଇଲେକ୍ସନ ପାଇଁ ତାକୁ କାଳେ ପଳେଇଗଲେ ଭୋଟ ଦେବେନି।
ଆଉ କାହିଁ ଏପର୍ଯ୍ୟନ୍ତ
ଦେଖିଆ ଟିକେ ମାଉସୀ।
କଣ ହଉନି?
ଜାଗା ମିଳିଲେ ସିନା ଆମେ କହିବା ଯେ ଜାଗା ମିଳିଛି ବୋଲିକରି।
ତାହେଲେ ଏଇ ଯୋଉ ଜାଗା ମିଶନ କରା ଜାଗା ଜାଗା ମିଶନ ଯୋଉ ହେଇଛି, ଜାଗା ମିଶନ
ମାନେ ଘର ଦେଇଥିଲେ, ବୁଝିପାରିଲ? ସିଫ୍ଟିଂ ହେଇନା।
ପଟ୍ଟା ଦେଇଛନ୍ତି।
ଯୋଉ କରାହେଲା।
ପଟ୍ଟା କେଠି ଦେଇଛନ୍ତି ନା? ହଁ, ଦିଆହବ। ନା ନା ନା, ଦିଆ
କେତେ ଗୋଟି ପୁଅ ଝିଅ?
ନା ସାର୍, ମୋର କିଛି ନାହିଁ।
ତାହେଲେ ତମର କେହି ନାହାନ୍ତି, ସରକାର ବି ବୁଝୁନାହାନ୍ତି।
ମୁଁ ଭତ୍ତା ବି ପାଉନି।
ଭତ୍ତା ବି ପାଉନ? କେତେ ବର୍ଷ ହେଲାଣି?
60 ପାରିଛି ତ? 60 ବର୍ଷ ହେଇଛି କି ଆପଣଙ୍କର?
ନା ସାର୍। ନା ସାର୍, ମୋର ତାମାନେ ଇଏ କାର୍ଡ଼ରେ ତାମାନେ ଅଛି 50 ବର୍ଷ।
ଆଧାର କାର୍ଡ଼ରେ?
ଆଧାର କାର୍ଡ଼ରେ।
ତମକୁ ତମର ପିଲା ଛୁଆ କେହି ନାହାନ୍ତି?
ନା।
ସରକାର ବି କହିଲେ ସରକାର ବି ଦୁଃଖ ଶୁଣୁନାହାନ୍ତି।
ନା ସାର୍, ମୋର କିଛି ନାହିଁ, ସେମାନଙ୍କୁ ପଚାର।
କାନ୍ଦୁଛ କାହିଁ ମାଉସୀ?
କିଛି ନାହିଁ, କିଛି ନାହିଁ।
କାହିଁ କାନ୍ଦୁଛ? ଆଁ, ଭଗବାନ ମାନେ ଯଦି ଦେଇଛନ୍ତି ତମର, ଆମେ ଗୋଟେ ପୁଅ ହେଲା, ସେଇଟା କାହିଁ ଭାବୁଛ?
ନା ସାର୍, କେହି ତ ବୁଝୁନା ନା।
କ'ଣ ପାଇଁ ବୁଝୁନାହାନ୍ତି? ଆଁ, ଥରେ ତ କହିକି କୁହ।
କ'ଣ ପାଇଁ ବୁଝୁନା ମୁଁ ଜାଣିନି।
ହୁଁ, ସମେ ଥରେ
ନିହାତି
ନିଜର କୋହଟାକୁ ମାଉସୀ କହିଦେଲେ କିରି ସେଟା ଇଏ ବହିଯିବ, ହେଲା। ପେଟରେ ଭିତରେ ରହିଲେ କି ଏଇଟା କ'ଣ ହବ ଜାଣିଛ? ବହୁତ ଖରାପ।
ନା ସାର୍, ନା ସାର୍, ନିଜ ତ ବାସ।
ମୁଁ ତମ ପୁଅ ଭଳିଆ।
ଆମେ ପୁଅ ସାର୍ ନୁହେଁ, ଆପଣଙ୍କ ଘର ଭଳିଆ ଗୋଟେ ଆମେ ବି।
ନା, ଗୋଟେ ବାସ ତ ଗୋଟେ ଦରକାର ନା।
ସେଟା ତ ମୁଁ କହୁଛି।
କହିଥାନ୍ତ ବ୍ୟବସ୍ଥା।
ଆମେ ନିହାତି ଆମର ସ୍ଥାନୀୟ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ଏଠି ସିଧାସଳଖ ଆମେ ତାଙ୍କୁ ଅନୁରୋଧ କରିବୁ, ଏଭଳି ଦୁଃଖିନୀ ମା, ଏଭଳି ଦୁଃଖିନୀ ଯିଏ ତାର ପୁଅ ଝିଅ କେହି ବି ନାହାନ୍ତି, ଘର ଖଣ୍ଡେ ବି ନାହିଁ, ଆଉ କ୍ୟାମେରା ଆଗରେ ଆସିଲା ଆସିକି ତାଙ୍କର ଲୁହ ଥପ ହେଇକି ବାହାରି ପଡ଼ୁଛି। ସେଥିପାଇଁ ଆମେ ଅନୁରୋଧ କରିବୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଯେ ନିହାତି ମାଉସୀଙ୍କ ଉପରେ ଟିକେ ନଜର।
ସେଟା ହିଁ ମିଳିଲାନି ସାର୍।
କୋଉଟା?
ସୁଭଦ୍ରା ଯୋଜନା।
କାହିଁକି ପଡ଼ିପାରିଲାନି ମାଉସୀ?
ପଛରେ ପକେଇଥିବେ, ଲେଟ୍ରେ ପକେଇଥିବେ।
ନା, ସେମିତି କିଛି ନାହିଁ।
ନାଇଁ, ଫାଷ୍ଟ ବ୍ୟାଚ୍ କା ମିଳିଛି, ଲେଟ୍ କା ମିଳିନି। ଆମର ବି ମିଳିନି, ସେକେଣ୍ଡ ଇଏଟା ମିଳିନି। ଫାଷ୍ଟ ମାନେ କରିଥିଲେ ମିଳିଛି।
ଠିକ୍ ଅଛି, ଧନ୍ୟବାଦ।
ମିଳିଯିବ ସେଇଟା।
ଠିକ୍। ଛୁଆଟେ, ଆପଣ ସ୍ତ୍ରୀ ସମସ୍ତଙ୍କୁ ନେଇକି ଆସିକି ଏଇଠି ଗୋଟେ ସ୍କୁଲ ଘରେ ରହିଛନ୍ତି, ତା କାରଣ କ'ଣ?
ସିଧା।
ଏଇଠି ଯେଉଁ ଜିନିଷଟା ଆମେ ଦେଖିଲେ ବର୍ତ୍ତମାନ, ଏଇଟା ଗୋଟେ ଛୋଟିଆ ଘଟଣା ନୁହଁ। ଗୋଟେ ଛୋଟ ଛୁଆ ତା ମାଆକୁ ଆଉ ତା ବାପକୁ ନେଇକି ଆସିକି ବର୍ତ୍ତମାନ ବାରଣ୍ଡାରେ ଗଡ଼ିବା।
ଛୋଟ ଛୁଆ ମାନେ ପୁରା କଅଁଳା ଛୁଆ।
ପୁରା ଏକଦମ 3 ମାସ 4 ମାସର ଛୁଆ।
ଆହୁରି ଏପଟରେ ଅଛନ୍ତି ଦେଖନ୍ତୁ, ଛୋଟିଆ ଛୋଟିଆ।
ଏଭଳି ପରିସ୍ଥିତିରେ ଆମେ ଯଦି ଆମ ସରକାରଙ୍କୁ ଆମେ ଅନୁରୋଧ କରିବୁ, ହେଲା, ସରକାରଙ୍କୁ ଅନୁରୋଧ ନିହାତି କରିବୁ ଯେ ଏମାନଙ୍କ ପାଇଁ ଏକ ସ୍ଥାୟୀ ସମାଧାନ, ସ୍ଥାୟୀ ବ୍ୟବସ୍ଥା ନ କରାଗଲେ ସବୁଦିନ ଏମାନେ ଏମିତି ବାତ୍ୟା ଆସୁଥିବ, ଏଠିକି ଆସୁଥିବେ, ପୁଣି ଯେତେବେଳେ ଭଲ ହେଇଯିବ ପୁଣି ଯାଇକି ତାଙ୍କ ଘରକୁ ଶୋଉଥିବେ। ମାନେ ସେ ଉଠା ଦୋକାନ ଭଳିଆ ସେ ହେଇଯାଇଛି ତାଙ୍କ ଜୀବନଟା। ହେଲା, ୟାର ବ୍ୟବସ୍ଥା ମାନେ ଗୋଟେ ନିଶ୍ଚିତ ଭାବରେ କରାଯାଉ। ଏଇଟା ହେଉଛି ଆମ ସରକାରଙ୍କୁ ଅନୁରୋଧ। ବାବୁ, ଆପଣ
ହିମାଂଶୁ।
ହିମାଂଶୁ ବାବୁ, ଆପଣ ଟିକେ କହିଲେ, ଏତେ ତ ୱାର୍ଡ଼ ଆମେ ବୁଲି ବୁଲି ଆସିଲେଣି, 5 7ଟା ୱାର୍ଡ଼ ବୁଲିକି ଆସିଲେଣି, ୟାର ଗୋଟେ କିଛି ସ୍ଥାୟୀ ସମସ୍ୟା ମାନେ ସରକାର ପୂର୍ବ ସମୟ ସରକାର ଚିନ୍ତା କରିଛନ୍ତି ନା ଏ ସରକାର ଚିନ୍ତା କରିବେ? ବାତ୍ୟା ସ୍ଥଳକୁ ଆସିଲେ କ'ଣ ପାଇଁ ଆସିଲେ? ଘର କ'ଣ କଚା ଘର?
କୁଟା ଘର, ଭାଙ୍ଗା ଧଡରା ଘର। ସରକାର କିଛି ବୁଝୁନି କହିକି ଅସୁବିଧା ଯୋଗୁରୁ ଆସିଛେ ନା, ଆଉ କି ପାଇଁ ଆସିବା?
ଯେ କ'ଣ ପାଇଁ ଧଡରା ଘର କେତେ କେତେ ବର୍ଷ ହେଲା ରହିଲେଣି?
ଧଡରା ଘର ରହିছে 40 ବର୍ଷ ହେଲା, ଆଉ କେତେ ବର୍ଷ ହେଲା?
କ'ଣ ପାଇଁ ରହିଲ?
ଆଉ ଘର ଦ୍ୱାର ନାହିଁ କହିକି ସେଠି ନଦୀ କଡ଼ରେ ପଡ଼ିଛେ।
ସରକାରଙ୍କୁ ଭୋଟ ଦଉଛ ନା ଦଉନ?
ଭୋଟ ଫୋଟ ସବୁ ଦଉଛେ, ସରକାର କିଟା ବୁଝୁଛି?
ଆପଣଙ୍କ ଆଧାର କାର୍ଡ ଏଇଠି ଅଛି?
ଆଧାର card, vote card, postal card, ସବୁ କାର୍ଡ ଅଛି।
ତ କାହିଁକି ଆପଣଙ୍କୁ ମାନେ ଘର ଖଣ୍ଡେ ମିଳିଲାନି?
ଆଉ ଆମେ ତେଲ ମୁଣ୍ଡରେ, ରୁଖଲା ମୁଣ୍ଡ ନା ତେଲିଆ ମୁଣ୍ଡ ସିନା ତେଲ ଦବ, ରୁଖଲା ମୁଣ୍ଡ କି ତେଲ ଦବ ନା?
କାହିଁକି ଦେବେନି?
କେ ଜାଣି, ସେ ସରକାରକୁ ବୁଝତେ ହବ।
ତମେ ଭୋଟ ଦେଲା ବେଳେ ତମେ ପଚାରିବ ନା ମୁଁ ପଚାରିବି?
ସେ ଭୋଟ ଦେଲେ ତ ଗୋଡ଼ ହାତ ଧରିକି କହିବା, ଚାହିଁବ, ଦେଖିବ, ଆଉଁସିବ। ହଁ, ତାପରେ ଭୋଟ ସରିଲା ପରେ ଗାଡ଼ିରେ ଗୋଟେ କୁଟ ପଠେଇଦେଲେ।
ତାପରେ ଆଉ କାହାର ଦେଖା ନାହିଁ?
ଆଉ ଦେଖା 5 ପଇସାରେ ପଚାରିବେନି କି।
କ'ଣ ପାଇଁ?
ତାଙ୍କର ଜାଣିଥିବେ ସେମାନେ, ତାଙ୍କ ଘରେ ମାଛ ମାଂସ ଖାଇବେ, ଆମେ ଆଳୁ ଚଟଣି ଭାତ ଖାଇ। ଆଉ ବନ୍ୟାରେ ବାସେ ସ୍କୁଲ ପିଣ୍ଡାରେ ଟିକି ଟିକି ଛୁଆମାନଙ୍କୁ ନେଇକି ଆସିକି ବୁଡ଼ବା।
ଯେତେବେଳେ ବର୍ଷା ହଉଛି, ସେତେବେଳେ ବନ୍ୟା ଆସୁଛି, ତମେ ଆସୁଛ ଆଶ୍ରୟସ୍ଥଳୀ?
ଆସିଛେ, ଆଉ କି କରିବା?
ଟିକି ଛୁଆ କହିଲେ ଆକ୍ଚୁଆଲି ଟିକି ଛୁଆ ବି?
ଆଉ କିସ, 6 ମାସର ଛୁଆ ଅଛି ଆଉ।
ହଁ, ଏଇଠି ଦେଖନ୍ତୁ, ନଦୀ ପଡିଛି।
ଏଇ ଛୁଆର ଛୋଟିଆ ଛୁଆ ଅଛି, ହାଇ ବୁତଲ ଅଛି, ଦେଖୁନ କେତେଟା ନବ ହାଇଗା।
ଟିକି ଟିକି ଛୁଆ ସବୁ ରହିଛନ୍ତି।
ଆଚ୍ଛା, ତମେ ଇଏ ଘର ସରକାରଙ୍କୁ କେବେ ଜଣେଇଥିଲ ଯେ ଆମକୁ?
ସରକାର କେତେ କହି କହି ଥକି ଯାଇছে। ଭୋଟ ଆସିଲେ କହିବା ସବୁ ଛୁଆ ନିଅ, ସବୁ ଆମେ ବୁଝିବା, ସବୁ ଦୁଃଖ ସୁଖ ସବୁ ବୁଝିବା।
ଏଇ ତାଙ୍କର ଏଇଟା କିଏ ହେବେ ଆପଣଙ୍କର?
ନାତି।
ତାହେଲେ ଟିକି ଟିକି ଛୁଆ କେତେ ମାସ ହବ?
ଆଉ 6 ମାସ ଛୁଆ, 5 ମାସ ଛୁଆ ଆଉ।
6 ମାସ ଛୁଆକୁ ନେଇକି ତମେ ଆସିକି ଏଠି ଇଏ କରୁଛ, ମାନେ ସରକାର କିଛି ଇଏ ଶୁଣୁନାହାନ୍ତି?
ଆଉ? କିଛି ବୁଝୁନି ସରକାର। ସେ ବୁଝତା ନା, ଟିକଟ ଦେବି, ପଟା ଦେବି, ସବୁ ଦେବି, କିଛି ଦେବିନି।
କଣ ପାଇଁ ଏମିତି ସବୁ ହଉଛି? ୟାର ଭିତରେ କେମିତି ଲୋକାଲ କାଉନସିଲର କେବେ କହିଥିଲ?
କାଉନସିଲର ଫାଉନସିଲର ସବୁ ଶୁଣୁଛନ୍, ସମସ୍ତଙ୍କୁ ଗୁହାରି ମାଗା ଯାଉଛି, କିନ୍ତୁ ଦରକାର ବେଳେ କେହି ପାଖକୁ ପଚାରନି।
ମାନେ କେବଳ ଭୋଟ ସମୟରେ ଗୋଟେ ଦିନ ହିଁ ଆସୁଛନ୍ତି?
ଭୋଟ ସମୟରେ ଆସିବେ, 5 ଦିନ ଆସିବେ।
5 ଦିନ?
ହଁ।
5 ଦିନ ପରେ?
5 ଦିନ ପରେ ଆଉ ଚିହ୍ନନି କେହି କାହାକୁ। ଚିହ୍ନିଥିଲେ ଆଉ ପଟା ଟିକେ ଦେଇଥାନ୍ତେ ନା, ଜାଗା ପଟା। ଆଜି ପଟା ଦବା, କାଲି ପଟା ଦବା, ଗୋଟେ କାଗଜ ଧରେଇ ଦେଲେ, କହିଲେ ଧୋଇକି ପାଣି ଖାଅ। ହଁ, ଘର ଦେଖିବା ଚାଲୁନ, ଘର କିଛି ଅଛି, ବାଉଁଶ ଗୋଟେ ଗୋଟେ ଖସି ପଡୁଛି, ଆମେ ଛୋଟିଆ ଛୁଆ ନେଇକି ଶୋଇଛେ।
ମାଟି ଘର?
ପୁରା ମାଟି, ମାନେ ଝୁପୁଡ଼ି ଘର, ମାଟି କିସ, ଝୁପୁଡ଼ି ଘର, କାନ୍ଥ ନାହିଁ, ବାଡ଼ ନାହିଁ, କିଛି ନାହିଁ, ପୁରା କାଞ୍ଚିକି ରହିছে।
ସ୍ୱାଧୀନତା ହବାର ମାନେ ବର୍ତ୍ତମାନ 75 ବର୍ଷ କ୍ରସ୍ କରିଗଲା। ହେଲା, 75 ବର୍ଷରେ ବହୁତ ସରକାର ଗଲେ, ବହୁତ ମୁଖ୍ୟମନ୍ତ୍ରୀ ଗଲେ, ବହୁତ ମାନେ ଏଇଠି ଆମର ଚେୟାରମ୍ୟାନ୍ ବି ଗଲେ, ହେଲେ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ଲୋକ କଚା ଘରେ ବି ରହିଛନ୍ତି।
କଚା ଘର ମାନେ ସେ ଯୋଉ କହିଲେ ଝାଟି ମାଟି।
ଝାଟି ମାଟି ଘର, ଯାହାକି କେବେ ବି କୋଉ ମୁହୂର୍ତ୍ତରେ ବି ଭାଙ୍ଗି ଯାଇପାରେ। କିନ୍ତୁ ହେଲେ ଆଜି ପର୍ଯ୍ୟନ୍ତ ସରକାରଙ୍କର ନଜର ସେଠି ପଡ଼ିପାରିଲାନି ଯେ ସେମାନଙ୍କୁ କେମିତି ଗୋଟିଏ ପକ୍କା ଘର ଖଣ୍ଡେ ମିଳିବ ଆଉ ସ୍ଥାୟୀ ମାନେ ପଟ୍ଟା ଖଣ୍ଡେ ମିଳିବ। ଏଇଟା ହେଉଛି ପୁରା ବାରିପଦାର ନଗ୍ନ ଚିତ୍ର,
ପୁରା ସତ୍ୟ,
ଯେଉଁଟାକୁ ଆମେ ଚାହିଁଲେ ବି କାଟି ଦେଇ ପାରିବାନି। ହେଲା, ଏ କଥା ଆମେ ନିହାତି ଆମର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଯିଏକି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ କରିବୁ ଯେ ଏଇ ଦୃଶ୍ୟକୁ ଆପଣ ଦେଖି ୟାର ଯଥାବିଧି ସମାଧାନ କରାଯାଉ। ଧନ୍ୟବାଦ।
ଶାନ୍ତିଲତା ଦାସ।
ଘର କୋଉ ନମ୍ବର ୱାର୍ଡରେ?
5 number ward.
ଆଉ ଆପଣ ଏଇଠି ଏବେ ଫାଷ୍ଟ ଆସିଛନ୍ତି ନା ଆଉ କେବେ ଆସିଥିଲେ?
ନା, ଯେତେବେଳେ ବନ୍ୟା ଫନ୍ୟା ଆସେ ଆମେ ଏଠିକୁ ପଳେଇ
କାହିଁକି ବନ୍ୟା କ'ଣ ପାଣି ଆପଣଙ୍କ ଘରକୁ ଚାଲିଯାଏ?
ଘର ଭାଙ୍ଗିଯାଏ ଆମର, ପାଣି
ଘର ଭାଙ୍ଗିଯାଏ। ଏବଂ ମାଟି ଘର କି?
ମାଟି ଘର ଥିଲା, ଏବେ ଯୋଡ଼େଇ କରିଛେ ଟିକେ, ଇଟା କିଣିକି ପଡ଼ିଯାଏ ସବୁବେଳେ ଆମ ଘର।
ପଡ଼ିଯାଏ।
ଆଜ୍ଞା।
ଆପଣଙ୍କୁ ଘର ମିଳିନି? ଯୋଉ ସରକାର ଘର ଆପ୍ଲାଏ କରିଥିଲେ?
ନା, ନା। ଆପ୍ଲାଏ କରିଥିଲେ, ଆମକୁ କିଛି ସେ ଟିକଟ କରିଦେବେ କହିଥିଲେ ବି କରିକି ଦେଉନାହାନ୍ତି। ଆମେ ରହିଲେଣି 2005ରୁ ସେଠି।
5ରୁ ମାନେ ଆପଣଙ୍କର 19 ବର୍ଷ ହେଲାଣି।
19 ବର୍ଷ ହେଲା ରହିଲେ।
ପଟ୍ଟା ବି ମିଳିନି?
ନା।
ଆପଣ ଲୋକାଲ କାଉନସିଲର କହିଥିଲେ କିଛି?
ଆମେ ଦେଇଥିଲେ, ଆମେ ଦେଇଥିଲେ, ଏଇ ତହସିଲକୁ ଦେଇଥିଲେ, ଆମେ ଲେଖିକି ଦେଇଥିଲେ ଯେ ଆମକୁ ଟିକଟ କରିଦିଅନ୍ତୁ ବୋଲି, ତାହା ବି ମିଳିନି ଆମକୁ।
କାଉନସିଲର
ମ୍ୟୁନିସିପାଲିଟି କିଛି ସୁବିଧା?
ମ୍ୟୁନିସିପାଲିଟିର ସୁବିଧା ଏଇ ଜରି ଫରି ଦିଅନ୍ତି ଏକା, ଆଉ ଯେତେଥର ଆସିଲା ସେଇ ଜରି ତଳେ ହିଁ ରହିବା ପାଇଁ ଜରି ଯାହା ଦିଅନ୍ତି।
ଜରି ପାଉଛ, ଜରି ତଳେ ରହୁଥିବ। ଯାଅ, ବଢ଼ିଆ ବ୍ୟବସ୍ଥା ଗୋଟେ ସରକାର କରିଛନ୍ତି।
ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଆମକୁ ଟିକେ ଥଇଥାଇ କରିବା ପାଇଁ ଆମକୁ ଟିକେ ଜାଗା ଦିଅନ୍ତୁ, ତ ଆମକୁ ଟିକେ ଘର ଟିକେ ଇନ୍ଦିରାବାସ ଘର ଟିକେ କରିଦେବେ, ଜାଗା ଟିକେ ଦେଇକିନା, ସେତିକି ଆମେ ଚାହୁଁଛେ ଟିକେ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣଙ୍କ ନାମଟା?
ଦ୍ରୌପଦୀ ନାୟକ।
ଘର କୋଉ ୱାର୍ଡରେ?
ଆମର ସାର୍ ଝିଞ୍ଜିରିବନ୍ଧ 5 ନମ୍ବର ୱାର୍ଡ।
5 ନମ୍ବର ୱାର୍ଡ। ଏଇଠୁ ମ୍ୟାଡ଼ାମ ହଇରାଣ କରିବ, କିଛି ଖରାପ ଭାବିବେନି। ଦିଅ, ଷ୍ଟାର୍ଟ।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ପୂଜା ତରେଇ, 5 ନମ୍ବର ୱାର୍ଡ କାଉନସିଲର।
ଏଇ ଯୋଉ ଆଜି କ'ଣ କ'ଣ ଆଇଟମ୍ ହେଇଛି ସବୁ?
ଆଜି ଭାତ, ଡାଲମା, କଖାରୁ ସପୁରୀ କରାହେଇଛି।
ବାহ। ଆଚ୍ଛା, ଇଏ ସବୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଯେତେ ପର୍ଯ୍ୟନ୍ତ ବନ୍ୟାର ପରିସ୍ଥିତିଟା, ଯେତେ ପର୍ଯ୍ୟନ୍ତ ବାତ୍ୟାର ପରିସ୍ଥିତିଟା ନ ସୁଧୁରି ଯିବା ପର୍ଯ୍ୟନ୍ତ ଏ ଚାଲିବ।
ଆକଳନ କେତେ ଲୋକ ଅଛନ୍ତି ଏଠି?
ଏଇଠି ଆପଣଙ୍କର, ଆପଣ ଭାବି ଧରି ନିଅନ୍ତୁ, ଆମର 190 ପାଖାପାଖି ଅଛନ୍ତି।
190 ପରିବାର କୋଉଠୁ କୋଉଠୁ ଆସିଛନ୍ତି ସବୁ?
ଆପଣଙ୍କ ତଳ ଯୋଉ ଆମର ରହିଛି କାଞ୍ଜିଘାଟି, ବାବୁସାହି ତଳ ଏରିଆ, ଆମର ଝିଞ୍ଜିବନ୍ଧ ତଳ ବସ୍ତି, ସେଇଠୁ ଆସିଛନ୍ତି ସମସ୍ତେ।
ଆପଣ ନିଜେ ଏଠି ମାନେ ସର୍ଭ କରୁଛନ୍ତି ସବୁ ଡାଲି ଫାଲି?
ହଁ, ନିଜେ ମ୍ୟାଡ଼ାମ ସର୍ଭ
ଆମେ ନିଜେ ଦେଖୁଛନ୍ତି।
ଆଜ୍ଞା।
କିନ୍ତୁ ଆମେ ପ୍ରାୟତଃ ଏରିଆ ବୁଲିକି ଆସିଲୁ, ଯୋଉଠିକି ଆମେ ଆପଣ ସୀମା ଦାସଙ୍କୁ ମଧ୍ୟ ଭେଟିଲୁ।
ଆଜ୍ଞା।
ଯେ ଆମେ ଦେଖିଲୁ ସେମାନେ ସେମିତି କିଛି ଆକ୍ଟିଭିଟି ନାହାନ୍ତି, କିନ୍ତୁ ଆପଣ ନିଜେ ଏଠି ଲୋକଙ୍କୁ ଇଏ କରୁଛନ୍ତି।
କାରଣ କି ଦେଖନ୍ତୁ, ଟାଇମ୍ ବହୁତ ହେଇଯାଇଛି। ଯେହେତୁ ଟାଇମ୍ ବହୁତ ହେଇଯାଇଛି, ଛୁଆମାନେ ତ ଦେଖୁଛନ୍ତି, ସେମାନେ ଦିନ ବେଳେ ଖାଇଥିଲେ ଆଉ ସନ୍ଧ୍ୟାବେଳେ ବି, ଯେହେତୁ ବହୁତ ଛୋଟ ଛୁଆ ଅଛନ୍ତି, ତ ଆମେ ଏଇଥିପାଇଁ ସାହାଯ୍ୟ ସହଯୋଗ କରୁଛୁ କି ଜଲ୍ଦି ଜଲ୍ଦି କାମଟା ହେବେ, ଜଲ୍ଦି ଜଲ୍ଦି ସେମାନଙ୍କୁ ଖାଇବାଟା ମିଳିବ ବୋଲି, ସୁବିଧା ମିଳିବ ବୋଲି।
କ'ଣ କହିବେ ମ୍ୟାଡ଼ାମ, ମାନେ ସୂଚନା କ'ଣ ଦେବେ ଆପଣଙ୍କ?
ସୂଚନା ଏଇଟା ଦଉଛୁ, ଯେହେତୁ ବାତ୍ୟାର ପରିସ୍ଥିତି ବହୁତ କହୁଛନ୍ତି ବହୁତ ଭୟଙ୍କର ରହୁଛି, ତ ଆମେ ଆଶା କରୁଛୁ କି ଲୋକମାନେ ତାଙ୍କ ଘରୁ ଏଇ ପରିସ୍ଥିତିରେ ନ ବାହାରନ୍ତୁ ଆଉ ନିଜେ ଟିକେ ସଜାଗ ହୋଇ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। Ninga manam do bangga okata ଚଲା କାନା କୁଡ଼ି ଗିଦ୍ରା ବାଙ୍ଗ ବୁଝା କାନା ବୁଝିପାରୁଛୁ ହେଲା, ରେଡି। କିଛି ଅସୁବିଧା ନାହିଁ, ବସିଗଲା ତୁମର। ଚଳିବ। ଦିଅ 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 ଦିଅ। ବୁଢ଼ା ରେଡି।